ବେଳେବେଳେ ବୁଝା ପଡ଼େ ନାହିଁ ବନ୍ଧୁ, ମଣିଷ ଜୀବନରେ ଏମିତି କାହିଁକି ଅବା ହୁଏ। କେଇଟା ଭଲ ସମ୍ପର୍କ କେତେ ସହଜରେ ଭାଙ୍ଗିଯାଏ। କେବେ ବି କୌଣସି ସମ୍ପର୍କକୁ ନେଇ ଆପଣ ଗର୍ବ ଓ ଅହଙ୍କାର କରନ୍ତୁ ନାହିଁ ଆଜ୍ଞା, କାହିଁକି ନା ସମୟକୁ ବଦଳିବାକୁ କେବେ ସମୟ ଲାଗେ ନାହିଁ। କିଛିଟା ଲୋକ ସବୁବେଳେ ଏମିତି ହସୁଥାନ୍ତି, ଏକଥାର ଏହା ଅର୍ଥ ନୁହଁ ଆଜ୍ଞା କି ସେମାନଙ୍କ ଜୀବନରେ କିଛି ଦୁଃଖ ନାହିଁ, କିନ୍ତୁ କଥାଟି ହେଉଛି ସେମାନଙ୍କୁ ବୁଝିବା ଲୋକ କେହି ନାହିଁ। ଆଜିକାଲିର ଦୁନିଆରେ କୌଣସି ଲୋକଙ୍କୁ ନିଜ ହୃଦୟର କଥା କହିବା ଆଗରୁ ଥରେ ଭାବିନେବେ ବନ୍ଧୁ, ଲୋକେ ଏମିତିରେ ତାକୁ ମଜାକ କରିଦେବେ। ଆପଣ ଜାଣିଛନ୍ତି କି ଗୋଟେ ମଣିଷର ସବୁଠାରୁ ଅତି ଦୁଃଖର ସମୟ କ'ଣ ହୋଇଥାଏ? ସେଇ ସମୟ ନା, ଯେଉଁ ସମୟରେ କୌଣସି ଲୋକ ମଣିଷକୁ ଏତେ କଷ୍ଟ ଦିଏ ଯେ ଏ ମଣିଷର ଆଖି ଭରିଯାଏ। କେବଳ ଆପଣଙ୍କ ନିଜ ଲୋକେ ହିଁ ଆପଣଙ୍କୁ ତ ଏଠି ଲୁଟି ନିଅନ୍ତି ଆଜ୍ଞା, ନହେଲେ ପରଲୋକଙ୍କୁ କ'ଣ ଅବା ଜଣା କି ଆପଣଙ୍କ ହୃଦୟ କୋଉଠୁ ଦୁର୍ବଳ। ଯଦି ଆପଣ କୌଣସି ମଣିଷ ଉପରେ ଭରସା କରିବେ ତେବେ ଧୋକା ମିଳିଯିବ, ଆଉ ଯଦି ନିଜ ଉପରେ ଭରସା କରି ଚାଲିବେ ତେବେ ସଫଳତା ମିଳିଯିବ। ଯେତେବେଳେ କୌଣସି ମଣିଷ ଉପରୁ ଥରେ ଭରସା ହଟିଯାଏ, ସେତେବେଳେ ସେ ମଣିଷ କୁଆଡ଼େ ଅବା ଯାଉନା କାହିଁକି ଏ ମଣିଷକୁ କିଛି ଫରକ ପଡ଼େ ନାହିଁ। ଯେତେବେଳେ ମଣିଷର କୌଣସି ଜାଗାରେ ଭୁଲ ହେଇଯାଏ, ତେବେ ଭୁଲ ଦେଖେଇ ସାଙ୍ଗ ଛାଡ଼ିଦେବା ଲୋକ ତ ଏଠି ବହୁତ ମିଳିଯିବେ, କିନ୍ତୁ ଭୁଲ ସମୟରେ ବୁଝେଇ ଆପଣଙ୍କ ସାଙ୍ଗରେ ଠିଆ ହେବା ଲୋକ କେବଳ ଭାଗ୍ୟରେ ଥିଲେ ହିଁ ମିଳିବେ। ଯେଉଁ ମଣିଷକୁ କେବେ ଡର ହିଁ ନଥିଲା ମୋତେ ହରେଇବାର, ସେ ମଣିଷକୁ କ'ଣ ଅବା ଫରକ ପଡ଼ିବ ବନ୍ଧୁ, ମୁଁ ବଞ୍ଚେ ଅବା ମରିଯାଏ। ଏକଥା ମୁଁ ବି ଜାଣିଛି ବନ୍ଧୁ, ମଣିଷକୁ ବଞ୍ଚିବା ପାଇଁ ସମ୍ପର୍କୀୟଙ୍କ ଆବଶ୍ୟକ ଅତ୍ୟଧିକ ହୋଇଥାଏ, କିନ୍ତୁ ହଁ, ସେ ପର୍ଯ୍ୟନ୍ତ ଯେଉଁ ପର୍ଯ୍ୟନ୍ତ ଆପଣଙ୍କର ଆବଶ୍ୟକତା ଥାଏ। ଯଦି ଆପଣ କେବେ ତଳେ ପଡ଼ିଯାଆନ୍ତି ତେବେ କେବଳ ନିଜେ ହିଁ ଉଠିବା ପାଇଁ ଚେଷ୍ଟା କରିବେ, କାହିଁକି ନା ଲୋକେ ଏଠି ପଡ଼ିଯାଇଥିବା ଟଙ୍କା ଉଠାନ୍ତି, ମଣିଷ ନୁହଁ। ଆପଣ ଆପଣଙ୍କ ଜୀବନରେ ଗୋଟିଏ କଥା ମନେ ରଖିଥିବେ, କେବେ ବି ନିଜର ଦୁଃଖ କଷ୍ଟ କାହାକୁ କହିବେ ନାହିଁ। ଯଦି ଏମିତି ହୁଏ ତେବେ ସେ କଥାର ନାଟକ ହେବା ପାଇଁ କେବେ ସମୟ ଲାଗିବ ନାହିଁ। ବିଶ୍ୱାସ ଓ ଭରସାରେ ଆପଣ କେବେ ବି ଏତେ ଅନ୍ଧ ହୋଇଯିବେନି ଯେ ପାଖ ଲୋକର ଅସଲି ଚେହେରା ଯେମିତି ଆପଣ ଦେଖିପାରିବେନି। ଏଠି ଯେଉଁ ମଣିଷକୁ ବି ପଚାର, ସିଏ କହୁଛି ସମୟ ମିଳୁନାହିଁ, ସମୟ ମିଳୁନାହିଁ। ବେଳେବେଳେ ବୁଝା ପଡ଼ୁନାହିଁ ବନ୍ଧୁ, ଏ ମଣିଷ ବ୍ୟସ୍ତ ହୋଇଗଲା ନା ସମୟ। ନିଜ ପିତାମାତାଙ୍କୁ ବୃଦ୍ଧ ବୟସରେ ଅପମାନିତ କରୁଥିବା ଶିକ୍ଷିତ ଯୁବକ ଯୁବତୀ ଶୁଣ, ଧିକ୍ ତୁମ ମଣିଷ ପଣିଆ ଆଉ ଧିକ୍ ତୁମ ଶିକ୍ଷାଗତ ଯୋଗ୍ୟତା। କେବେ ଆପଣ ଏକଥା ଭାବିଛନ୍ତି କି ବନ୍ଧୁ, କେବଳ ମଣିଷର ମନର ଭାବନାର ହିଁ ତ ଫରକ ହୋଇଥାଏ, ନହେଲେ କେବେ ବି କୌଣସି ସମସ୍ୟା ଆପଣଙ୍କୁ ଦୁର୍ବଳ କରିବାକୁ ନୁହଁ, ବରଂ ସମସ୍ୟା ଆପଣଙ୍କୁ ମଜବୁତ କରିବାକୁ ଆସିଥାଏ। ଆଜି ତୁମ ଆଖିରେ ଆଖିଏ ଲୁହ ଅଛି ଆଉ ତୁମେ ସ୍ୱପ୍ନ ପାଇଁ ଲଢ଼ୁଛ ତ କ'ଣ ହେଲା ବନ୍ଧୁ, ଦିନ ଆସିବ ତୁମ ଓଠରେ ହସ ଥିବ ଆଉ ତୁମ ପାଖେ ସଫଳତା। ଜୀବନରେ ଗୋଟିଏ କଥା ମନେ ରଖିଥିବେ ଆଜ୍ଞା, ଜୀବନ ଯୁଦ୍ଧରେ ହାରିଯିବା ବଡ଼ କଥା ନୁହଁ, କିନ୍ତୁ ହାରିବା ପୂର୍ବରୁ ମନ ପ୍ରାଣ ଦେଇ ଲଢ଼ିବା ବଡ଼ କଥା। ଆପଣ ବିଶ୍ୱାସ କରିବେ ନାହିଁ, କିନ୍ତୁ ଜୀବନର ଅନୁଭବରୁ ନିରାଟ ସତ କଥାଟିଏ କହୁଛି। କେବଳ ସେଇ ଲୋକେ ଯାଇ ଅନ୍ୟ ଘରେ ପଞ୍ଚାୟତ କରିଥାନ୍ତି ଯେଉଁ ଲୋକଙ୍କ ଘରେ ନିଜର କିଛି ଇଜ୍ଜତ ନଥାଏ। ଜୀବନରେ ଗୋଟିଏ କଥା ମନେ ରଖ, କେବେ ବି କୌଣସି ମଣିଷ ଆଗରେ ପାଗଳ ଭଳି ହେଲେ ନା ଭଲ ପାଇବା ମିଳେ ନା ଇଜ୍ଜତ ମିଳେ।
କେବଳ ଆପଣ ଆପଣଙ୍କର ସ୍ୱାଭିମାନକୁ ଜୀବିତ ରଖିବା ପାଇଁ ଚେଷ୍ଟା କରନ୍ତୁ। ଯେଉଁ ମଣିଷ ପ୍ରକୃତରେ ଆପଣଙ୍କର ଜୀବନରେ ଥିବ, ସେ ଅବଶ୍ୟ ଆପଣଙ୍କ ଜୀବନକୁ ଚାଲି ଆସିବ। ଆସନ୍ତୁ ବନ୍ଧୁ, ଆମେ ଆମ ଜୀବନରେ ଟିକେ ହସ ଖୁସିରେ ବଞ୍ଚିବା ପାଇଁ ଚେଷ୍ଟା କରିବା। ଯେଉଁ ମଣିଷମାନେ ଆମକୁ ଦୁଃଖ ଓ କଷ୍ଟ ଦିଅନ୍ତି, ସେମାନଙ୍କ ଠାରୁ ଆମେ ଟିକେ ଦୂରେଇ ରହିବା। ହୃଦୟ କେବଳ ଆପଣ ସେତେବେଳେ ଲଗେଇବେ ଆଜ୍ଞା, ଯେତେବେଳେ ଆପଣ ହୃଦୟର କଥାକୁ ପଢ଼ିବା ଶିଖିଯିବେ। ଯଦି ସେମିତି ନ କରନ୍ତି, ତେବେ ଆପଣ ବହୁତ କାନ୍ଦିବେ। ଯେତେବେଳେ କୌଣସି ଜିନିଷ ଉପରେ ମଣିଷକୁ ଅଧିକ ମୋହ ହୋଇଯାଏ, ସେତେବେଳେ ସେ ଜିନିଷର କୌଣସି ଖରାପ ଗୁଣ ଦେଖାଯାଏନି। ଆଉ ଯେତେବେଳେ କୌଣସି ଜିନିଷ ଉପରେ ମଣିଷକୁ ଘୃଣା ଆସିଯାଏ, ସେତେବେଳେ ମଣିଷକୁ କେବେ ବି ତାର କୌଣସି ଭଲ ଗୁଣ ଦେଖାଯାଏନି। ଟଙ୍କା ପଇସା କେବଳ ମଣିଷକୁ ଖୁସି ରଖିବାର ଗୋଟେ ସାଧନ ହୋଇଥାଏ। ଟଙ୍କା ପଇସା ରହିବା ଦ୍ୱାରା ସମସ୍ତ ଖୁସି ଯେ ଆପଣଙ୍କୁ ମିଳିଯିବ, ଏକଥାର କୌଣସି ଆବଶ୍ୟକତା ନାହିଁ। ଆପଣଙ୍କ ଚେହେରା କେତେ ବି ସୁନ୍ଦର ହୋଇଥାଉ ନା କାହିଁକି, ଯଦି ଆପଣଙ୍କର ବ୍ୟବହାର ଠିକ୍ ନାହିଁ, ତେବେ ଲୋକେ କେବେ ବି ଆପଣଙ୍କ ସହ ରହିବେ ନାହିଁ। ଆଳସ୍ୟ ମଣିଷର ସବୁଠାରୁ ବଡ଼ ଶତ୍ରୁ ହୋଇଥାଏ। ଯଦି ଆଜି ଆପଣ ଆଳସ୍ୟ କରି ଚାଲିବେ, ତେବେ କାଲି ସକାଳେ ୟାର ଫଳ ଆପଣଙ୍କୁ ଅବଶ୍ୟ ଭୋଗିବା ପାଇଁ ହେବ। ଯେତେବେଳେ ଆପଣଙ୍କ ବାପା ମା ଆପଣଙ୍କୁ କିଛି କଥା କହୁଛନ୍ତି, ସେତେବେଳେ ସେ କଥାକୁ ଆପଣ ମାନି ନିଅନ୍ତୁ। ଯଦି ସେମାନଙ୍କ କଥା ଶୁଣିବେନି, ସାରା ଜୀବନ ଅନ୍ୟ କାହା କଥା ଶୁଣିବା ପାଇଁ ହେବ। ଏକଥା ମୁଁ କେବଳ ଏମିତି ସେମିତି ନୁହଁ ଆଜ୍ଞା, ମୋ ଜୀବନର ଅନୁଭବରୁ କହୁଛି। ସତରେ ଆଜିକାଲିର ସମୟରେ ମାନବିକତା ମରିଯାଇଛି। ହଁ ଆଜ୍ଞା, ସତରେ ଆପଣ ଭାବନ୍ତୁ ନା, ମାନବିକତା ମରି ହିଁ ଯାଇଛି। ଟଙ୍କା ପଇସା କମେଇବା ପାଇଁ ଆପଣ ଆପଣଙ୍କ ଜୀବନର ଏତେ ବି ସମୟ ନଷ୍ଟ କରିଦିଅନ୍ତୁ ନାହିଁ ଆଜ୍ଞା, କି ସେ ଟଙ୍କା ପଇସାକୁ ବ୍ୟବହାର କରିବା ପାଇଁ ଯେମିତି ଆପଣଙ୍କ ପାଖରେ ସମୟର ଅଭାବ ପଡ଼ିଯିବ। ଯଦି ସତରେ ଆପଣ କେଉଁ ମଣିଷର ସାହାରା ହେବା ପାଇଁ ଚାହାନ୍ତି, ତେବେ ବଞ୍ଚି ଥାଉ ଥାଉ ହେବା ପାଇଁ ଚେଷ୍ଟା କରନ୍ତୁ। ମରିଗଲା ପରେ ତ ଏଠି ଶତ୍ରୁମାନେ ମଧ୍ୟ କାନ୍ଦି ପକାନ୍ତି। ଏବେ ମୋ ହୃଦୟ ଡରିବା ପାଇଁ ଲାଗିଲାଣି ଆଜ୍ଞା, କୌଣସି ଜାଗାରେ କୌଣସି କଥାର ଅଭିଯୋଗ କରିବା ପାଇଁ। ଲୋକେ ନିଜକୁ ସୁଧାରିବା ବଦଳରେ ସମ୍ପର୍କ ଭାଙ୍ଗି ଦେବାକୁ ପସନ୍ଦ କରୁଛନ୍ତି। ଏ ଭଗବାନ, ଆପଣଙ୍କ ପାଖରେ ଗୋଟିଏ ନିବେଦନଟିଏ ରହିବ। ଗରିବ ହୋଇ ଜନ୍ମ ହୋଇଗଲି, ସେ କଥାର କୌଣସି ବି ଅଫସୋସ ନାହିଁ, କିନ୍ତୁ ଗରିବ ହୋଇ ମରିବି ଏକଥା କେବେ ବି ହେବାକୁ ଆପଣ ଦେବେ ନାହିଁ। ଯଦି ଆପଣ ଖାଇସାରିବା ପରେ ଆପଣଙ୍କ ଖାଇବା ବଞ୍ଚୁଛି, ତେବେ ପଶୁ ପକ୍ଷୀଙ୍କୁ ଦେବା ପାଇଁ ଚେଷ୍ଟା କରନ୍ତୁ ଆଜ୍ଞା। ସେମାନଙ୍କ ପାଖରେ କୌଣସି ରାସନ ନାହିଁ କିମ୍ବା ଗ୍ୟାସ୍ ସିଲିଣ୍ଡର ବି ନାହିଁ। ବେଳେବେଳେ ବୁଝା ପଡ଼େ ନାହିଁ, ଏ ମଣିଷ ସମାଜ କାହିଁକି ପଶୁ ଭଳି ବ୍ୟବହାର କରୁଛି, ଯେତେବେଳେ ପଶୁମାନେ ତ ମାନବିକତା ଥିବା ମଣିଷ ଭଳି ବ୍ୟବହାର କରୁଛନ୍ତି। ଯଦି ଆପଣଙ୍କ ପାଖରେ ଟଙ୍କା ପଇସା ଅଛି, ତେବେ ଅଳ୍ପ କିଛି ସେଥିରୁ ବ୍ୟବହାର କରି ପଶୁ ପକ୍ଷୀଙ୍କୁ ଟିକେ ଖାଇବାକୁ ଦେବାକୁ ଚେଷ୍ଟା କରିବେ ଆଜ୍ଞା। ଏହା ଆପଣଙ୍କୁ ଦିନେ ସ୍ୱର୍ଗକୁ ନେଇଯିବ। କେବଳ ମଣିଷ ହୋଇ ଜନ୍ମ ହୋଇଯିବା ମଣିଷ ନୁହଁ, ଯଦି ମଣିଷ ତେବେ ମାନବିକତା ଥିବା କିଛିଟା କାମ ଆପଣ ଅବଶ୍ୟ କରନ୍ତୁ ଆଜ୍ଞା। କେବଳ ଟଙ୍କା ପଇସା କମେଇ ଖାଇ ପିଇ ବଞ୍ଚିବାକୁ ଏଠି ଜୀବନ କୁହାଯାଏନି। ବେଳେବେଳେ ଭାବିଲେ ଆଶ୍ଚର୍ଯ୍ୟ ଲାଗେ ଆଜ୍ଞା, ବାପା ମା ଆମ ପାଇଁ ଯେତେ ଭଲ ପାଇବା ନିଜ ହୃଦୟରେ ରଖନ୍ତି, ସେତିକି ଭଲ ପାଇବା ପୁଅ ଝିଅମାନେ କାହିଁକି ବୁଝିପାରନ୍ତି ନାହିଁ? ଗୋଟେ ଛୋଟ ନିବେଦନଟିଏ ରହିବ ଆପଣଙ୍କ ପାଖରେ। ଯଦି ଆପଣ ଆପଣଙ୍କ ଜୀବନରେ ଉନ୍ନତି କରିବା ପାଇଁ ଚାହାନ୍ତି, ତେବେ ଆଜିକାଲିର ନ୍ୟୁଜ୍ ଚ୍ୟାନେଲ ଠାରୁ ଟିକେ ଦୂରେଇ ରହିବେ ଆଜ୍ଞା।
ଗୋଟେ ନିରାଟ ସତ କଥାଟିଏ ଶୁଣି ରଖନ୍ତୁ ବନ୍ଧୁ, ମଣିଷ ତା ଜୀବନରେ କେବେ ବି ସେ ଲଢ଼େଇ ଜିତି ପାରିବନି ଯେଉଁ ଲଢ଼େଇରେ ତା ଶତ୍ରୁ ତା ନିଜ ଲୋକେ ହିଁ ହୋଇଥିବେ। ବେଳେବେଳେ ଆଜିକାଲିର ମଣିଷଙ୍କ ବିଚାର ଦେଖିଲେ ଆଶ୍ଚର୍ଯ୍ୟ ଲାଗେ, ସେମାନେ ଗୋଟିଏ କଥାକୁ ଧରି ମଣିଷକୁ ଭୁଲି ଯାଆନ୍ତି। ଯେତେବେଳେ କୌଣସି ମଣିଷ ତା ଦିନର ଆରମ୍ଭ କରେ, ସେତେବେଳେ ସେ ମଣିଷକୁ ଲାଗେ ଟଙ୍କା ପଇସା ସବୁ କିଛି ହୋଇଥାଏ। କିନ୍ତୁ ଯେତେବେଳେ କର୍ମ ସାରି ସେ ମଣିଷଟି ଘରକୁ ଫେରେ, ସେତେବେଳେ ତାକୁ ଜଣାପଡ଼େ କି ମାନସିକ ଶାନ୍ତି ସବୁଠାରୁ ବଡ଼ ହୋଇଥାଏ। ଆପଣ ଆପଣଙ୍କ ଦୁଃଖ କଷ୍ଟକୁ ସବୁବେଳେ ବ୍ୟକ୍ତିଗତ ରଖିବା ପାଇଁ ଚେଷ୍ଟା କରନ୍ତୁ, କାହିଁକି ନା ଆଜିକାଲିର ଲୋକେ ସାହାଯ୍ୟ କରିବା ବଦଳରେ ଭିତରେ ଭିତରେ ଖୁସି ହୋଇଥାନ୍ତି।